ଚିନ୍ତା ବଢ଼ାଉଛି ଏପି ଷ୍ଟ୍ରେନ୍। ପୂର୍ବ ଭାରିଆଣ୍ଟ ଠାରୁ 15 ଗୁଣ ଅଧିକ ପ୍ରାଣଘାତକ ଆନ୍ଧ୍ରରେ ଚିହ୍ନଟ N440K variant. ତେଣୁ ଆନ୍ଧ୍ର ଏବଂ ତେଲେଙ୍ଗାନାରୁ ରାୟଗଡ଼ା ଜିଲ୍ଲାକୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ସଡ଼କ ପଥ ସିଲ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଟ୍ରେନ୍ ଯୋଗେ ଆନ୍ଧ୍ରପ୍ରଦେଶରୁ ତଥା ବିଭିନ୍ନ ରାଜ୍ୟରୁ ଟ୍ରେନ୍ ଆସୁଛି। ସେଠାରେ କିଭଳି ରହିଛି ସ୍ଥିତି ପରଖିବା ପାଇଁ ରାୟଗଡ଼ା ଜିଲ୍ଲା ଉପଜିଲ୍ଲାପାଳ ଆସି ପହଞ୍ଚନ୍ତି ରେଳ ଷ୍ଟେସନ ନିକଟରେ। ସେ ପ୍ରକୃତରେ କିଭଳି ଭାବରେ ଚାଲିଛି ଅନୁଧ୍ୟାନ କରୁଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ଉପଜିଲ୍ଲାପାଳଙ୍କ ଠାରୁ ଶୁଣିବା କିଭଳି ଭାବରେ ରାୟଗଡ଼ା ରେଳ ଷ୍ଟେସନରେ ବାହାରୁ ଆସୁଥିବା ଯାତ୍ରୀମାନଙ୍କର ଚେକିଂ କରାଯାଉଛି, କ'ଣ ସବୁ ପରୀକ୍ଷା କରାଯାଉଛି ରେଳ ଷ୍ଟେସନରେ ସାର୍?
ରେଲୱେ ଷ୍ଟେସନରେ ଯେଉଁମାନେ ଆଉଟସାଇଡ଼ର ଆସୁଛନ୍ତି ଆମର ରାୟଗଡ଼ାକୁ ଷ୍ଟେସନରେ, ସେମାନଙ୍କୁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କୁ 48 ଆୱାର୍ସର ଆର୍ଟିଫିସିଆଲ ନେଗାଟିଭ୍ ରିପୋର୍ଟ ଚେକ୍ କରୁଛୁ। ଯଦି ନହେଲେ ଡବଲ୍ ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ ତାକୁ ମଧ୍ୟ ଚେକ୍ କରାହେଉଛି। ଅଲମୋଷ୍ଟ ଅଲ୍ ତାଙ୍କର ଲୋକଙ୍କର ନାହିଁ, ତାଙ୍କୁ କେମିତି ଆଇସୋଲେସନରେ ତାଙ୍କର 14 ଡେଜ୍ ଆଇସୋଲେସନ୍ କମ୍ପଲସରି ରହିବେ, ତାକୁ ଆମେ ସେଥିପାଇଁ ଟ୍ରାକିଂ ବ୍ୟବସ୍ଥା କରୁଛୁ ଏବଂ ପୋଲିସ ମଧ୍ୟ ଡିପ୍ଲୟ କରୁଛୁ ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍ ଅଛନ୍ତି। ଅର୍ବାନ୍ ଏରିଆ, ରୁରାଲ୍ ଏରିଆ ମଧ୍ୟ ସେମିତି ଟ୍ରାକିଂ କରିକି ଆମେ ତାକୁ କେମିତି 14 ଦିନ କ୍ୱାରେଣ୍ଟାଇନ୍ ରଖିବୁ ତାକୁ ଇନସିଓର କରୁଛୁ।
ସାର୍, ଆମେ କହି ରଖିବା ବର୍ତ୍ତମାନ ସୀମା ଅଛି, ରାୟଗଡ଼ା ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅଛି। ଆନ୍ଧ୍ରର ଯେଉଁ ଦେଖାଦେଇଛି ଯେଉଁ ଭାଇରସ୍, ତାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। କ'ଣ ସବୁ ପଦକ୍ଷେପ ନେଇଛି ସୀମାନ୍ତରେ?
ସୀମାନ୍ତରେ ଆମର ବର୍ଡ଼ର ଗୁଡ଼ାକ ସବୁ ସିଲ୍ କରାହେଇଛି। ଓନ୍ଲି ୱାନ୍ ଏଣ୍ଟ୍ରି ଗେଟ୍, ଯେଉଁଟା କେରଡ଼ା ଦେଇକି ହିଁ ଏଣ୍ଟ୍ରି କରିପାରିବେ, ଅଦର୍ସ ଗେଟ୍ ଦେଇକି ଏଣ୍ଟ୍ରି କରିପାରିବେନି, ତା ବ୍ୟବସ୍ଥା କରାହେଇଛି ଏବଂ ବର୍ଡ଼ରରେ ସବୁ ସୀମା ସିଲ୍ କରାଯାଇଛି ଏବଂ ଷ୍ଟାଫ୍ ମଧ୍ୟ ଆମର ପୋଲିସ ସହିତ ଆମର ରେଭିନ୍ୟୁ ଷ୍ଟାଫ୍ ମଧ୍ୟ ଡିପ୍ଲୟ କରାଯାଇଛି ଏବଂ ଟିଚରମାନଙ୍କୁ ମଧ୍ୟ ଆମର ବରଡ଼ାରେ ଜିଲ୍ଲା ପ୍ରଶାସନ ତରଫରୁ ଷ୍ଟାଫ୍ ଡିପ୍ଲୟମେଣ୍ଟ ହେଇଛି।
ରେଳ ଷ୍ଟେସନରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ରହିପାରିବେ ଏବଂ ସେ ସଂକ୍ରାନ୍ତରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ଆମକୁ ସିଧାସଳଖ କହୁଛନ୍ତି। ସାର୍, କ'ଣ ପଦକ୍ଷେପ ନିଆଯାଉଛି ସାର୍?
ଏବେ ଆପଣ ଆପାର୍ଟ ଫ୍ରମ୍ ଆମର ବର୍ଡ଼ର ଚେକ୍ ପଏଣ୍ଟ, ଆମର ରେଲୱେ ଷ୍ଟେସନ ମେନଲି ଆମର ଏନଫୋର୍ସମେଣ୍ଟ ଚାଲୁଛି। ଆମର କେତେ ଲୋକ ବାହାରେ ଯେଉଁ ସ୍ପେସିଫିକାଲି ଆମର ଆନ୍ଧ୍ର ଆଉ ତେଲେଙ୍ଗାନାର ଲୋକ ଯେଉଁ ଆମର ଆଉ ଆମର ପ୍ରବାସୀ ଓଡ଼ିଆ ଯେଉଁ ଆମର ବାହାରେ ଫେରିକି ଆସୁଛି, ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମ ମ୍ୟୁନିସିପାଲିଟି ଷ୍ଟାଫ୍ ଆଉ ଆମର ଟିଚର୍ ମାନେ ଆଉ ଆମ ୱିଥ୍ the cooperation ଆମର RPF ଆମେ ଏନଫୋର୍ସ କରୁଛୁ।
2 ଦିନ ଧରି ରାୟଗଡ଼ା ଜିଲ୍ଲାର ବିଭିନ୍ନ ସୀମାନ୍ତ ଅଞ୍ଚଳରେ ସଚେତନତା କରିବା ସହିତ ଚେକପୋଷ୍ଟ କରାଯାଇଛି ଏବଂ ସୀମାକୁ କହିବାକୁ ଗଲେ ଗୋଟିଏ ପ୍ରକାରର ସିଲ୍ କରିଦିଆଯାଇଛି। ରାୟଗଡ଼ା ରେଳ ଷ୍ଟେସନରୁ ଅମୃତ ସାହୁ, କଳିଙ୍ଗ ଟିଭି।